बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଗତ ଭବିଷ୍ୟନ୍ତ ମାଳିକା। ଆଉ ଏ ଆଗତ ଭବିଷ୍ୟନ୍ତ ମାଳିକାର ଏଇଭଳି ଘଟଣାବଳୀ ଯାହାକି କଳିଯୁଗରେ ଘଟିବ, ଆପଣ ଅନେକ ଅନୁଭବ କରୁଥିବେ। ଯାହା ଆମେ ଆଲୋଚନା କରୁଛେ ତାହା ଆପଣ ଅଙ୍ଗେ ନିଭଉଥିବେ। ଆପଣଙ୍କ ଘର କଥା ପରା କହୁଛୁ, ଆମ ଘର କଥା, ଆମ ସଂସାର କଥା, ଆମ ପଡ଼ିଶା କଥା, ଆମ ପିଲା କଥା, ଆମ ପୁଅ କଥା, ଆମ ଝିଅ କଥା, ଆମ ସ୍ୱାମୀ କଥା, ଆମ ସ୍ତ୍ରୀ କଥା, ଆମ ଶାଶୁ କଥା, ଆମ ବୋହୂ କଥା, ଯାହାକି 600 ବର୍ଷ ତଳେ ଏଭଳି ଘଟୁନଥିଲା ଅତୀତରେ, ଆଜି କଳିଯୁଗରେ ଘଟୁଛି। ଘଟିବା ଦ୍ୱାରା ଆ ଦ୍ୱାରା କ'ଣ କ୍ଷତି ଆମ ସମାଜର ହେଉଛି, ଆମର ହେଉଛି, ଆମ ପରିବାର, ଆମ ପିଲାମାନଙ୍କର ହେଉଛି, ସେଇ ବିଷୟ ତ ମାଳିକା ନା। ପ୍ରକୃତି ଆଜି କୋପ କାହିଁକି କରିଛି? ମହାପୁରୁଷ କହିଲେ, ବାବୁରେ, ଯେ ଏଭଳି ପରିସ୍ଥିତି ହେବ ଯେ ହୁକୁମ ଜାହିର ଦିନୁ ଦିନ ହେବ, ପ୍ରଜା ହେବେ ଛଟପଟ, ଘରେ ଘରେ ଗୋଳ ହାଣ ଗୋଳ ଲାଗିଥିବ, ଚାକିରିଆ ହେବେ ନଷ୍ଟ। ମାନିବାକୁ ଯିଏ ନ ମାନିଲା ସେ ନଷ୍ଟ ହେଲା ନାଇଁ? କ'ଣ ହେଲା? ମୋତେ ଏଇଭଳି କହିଲେ ସାରେ, ମୁଁ ଏଇଟା ମାନିବିନି। ନ ମାନିବେ, ଚାକିରି ଛାଡ଼ିଦେବ। ନ ମାନେ ଚାକିରି କରନା, ଯା ପଳା ଘରୁ। ତେଣୁ ଚାକିରିଆ ସବୁ ନଷ୍ଟ ହେବେ ଯଦି ନ ମାନିବେ, ହୁକୁମକୁ ଯଦି ନ ମାନିଲେ। ଚାକିରିଆ ମାନେ ସରକାରୀ ହେଉ ବା ବେସରକାରୀ ହେଉ, ଯେଉଁମାନେ ଚାକିରି କରିଛନ୍ତି ସେମାନେ ଯଦି ହୁକୁମ ନ ମାନିଲେ ତାହେଲେ କ'ଣ ହେବ? ହୁକୁମ ନ ମାନିଲେ ତାହେଲେ ଚାକିରିଆ ହେବେ ନଷ୍ଟ। ନଷ୍ଟ ହେବେ ମାନେ କ'ଣ? ଚାକିରି ଯିବ, ଘରେ ବସିବେ। ମହାପୁରୁଷ ଏଇ କଥା ଲେଖିଲେ ଯେ ଦାସ ଦାସୀ ହେଇକି ଥିବେ, ଯଦି ମାନିଲେ ଅଚ୍ୟୁତ ସେଇଥିପାଇଁ କହିଲେ ଯେ ଅନ୍ନ ଯୋଗେ ସବୁ ଚାକିରି କରିବେ। ଖାଦ୍ୟ ପାଇଁ ଚାକିରି ନା ପେଟ ପାଇଁ ଚାକିରି ନୁହଁ। ଖାଇବା ନଥାନ୍ତା କାହିଁକି ଚାକିରି କରିଥାନ୍ତା କାହିଁକି ନାଇଁ? ତେଣୁ ଖାଇବା ଅଛି ବୋଲି ଚାକିରି ଅଛି। ଅନ୍ନ ଯୋଗେ ସବୁ ଚାକିରି କରିବେ, ହୋଇ କରି ଦାସ ଦାସୀ, ଅନ୍ୟର ଦାସ ଦାସୀ ହେବାକୁ ପଡ଼ିବ। 20 ଠାରୁ ଆଗକୁ ଆପଣ ଦେଖିବେ, ଯେଉଁମାନେ ଚାକିରି କରିଛନ୍ତି, ଚାକିରି ବାକିରି, ସେ ଦାସ ଦାସୀ ଭଳିଆ ରହିବାକୁ ପଡ଼ିବ। ଦାସ ଦାସୀ ପାଟି ବନ୍ଦ, କିଛି କହିପାରିବେ ନାହିଁ। ଯାହା ହୁକୁମ ହେବ ତାକୁ ମାନିବାକୁ ବାଧ୍ୟ। ମାନ, ମାନିଲେ ରୁହ, ନ ମାନିଲେ ଯା। ପାଟି ବନ୍ଦ କରି ଯାହା କହୁଛୁ ସେୟା କର। ଆମେ ଯାହା କହୁଛୁ ସେୟା କର, ଆଉ କିଛି ତମେ କିଛି କହିପାରିବ, ବିରୁଦ୍ଧରେ କହିପାରିବ ନାହିଁ। ଏଇଟା କାହିଁକି ହେଲା, ସେଇଟା କାହିଁକି ଏମିତି କଲେ, ଆଗରୁ ତ ସେମିତି କଲେ, ସେଗୁଡ଼ିକ କିଏ ଶୁଣିବ? ଦାସ ଦାସୀ ଭଳିଆ ଚାକିରିରେ ଯେଉଁମାନେ ଥିବେ ଆଗକୁ ଦାସ ଦାସୀ ଭଳିଆ ରହିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ 2020 ଠାରୁ ଆଗକୁ। ପୁଣି କହୁଛନ୍ତି, ବ୍ୟାହୁତି ସାବିତ୍ରୀ ଗାୟତ୍ରୀ ସହିତେ ଦଶ ପ୍ରଣବ ବିଚାର, ଚୂଡ଼ା ଚତୁର୍ଦଶ ଅଜପା ମିଶାଇ ଭେଦ ନ ପାଇବେ ନର।
ଭେଦ ନ ପାଇବେ ନର ହେ ସୁଜନେ, ଭେଦ ନ ପାଇବେ ନର, ଭେଦ ନ ପାଇବେ ନର ହେ ସୁଜନେ, ଭେଦ ନ ପାଇବେ ନର।
କ'ଣ ହବ? ମହାପୁରୁଷ କହିଲେ, ବ୍ୟାହୁତି ସାବିତ୍ରୀ ଗାୟତ୍ରୀ ସହିତେ ଦଶ ପ୍ରଣବ ବିଚାର। ପ୍ରଣବ କହିଲେ ଓମ୍। 64 ଗାୟତ୍ରୀରେ ପ୍ରଣବ 10 ଥର ଲାଗେ। ଓମ୍ ଭୂ ଓಂ ଭୁବ ଓಂ ସ୍ୱହଂ ମହଂ ଜନହଂ ତପଂ ସତ୍ୟମ ଓମ୍ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ଓମ୍ ଆପ ଜ୍ୟୋତି ରସମୃତଂ ବ୍ରହ୍ମ ଭୂର୍ଭୁବସ୍ୱ ଓମ୍। ଏ 64 ଅକ୍ଷର ଗାୟତ୍ରୀ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ବାବୁରେ, ଇଏ ଆର ଭେଦ କଳିଯୁଗର ଲୋକମାନେ ପାଇବେ ନାହିଁ। ଇଏ 64 ଗାୟତ୍ରୀ ଭେଦ ପାଇବେ ନାହିଁ। ବ୍ୟାହୁତି ସାବିତ୍ରୀ ଗାୟତ୍ରୀ ସହିତ 10 ପ୍ରଣବ ବିଚାର, ଚୂଡ଼ା ଚତୁର୍ଦଶ ଅଜପା ମିଶାଇ ଭେଦ ନ ପାଇବେ ନର। କଳିଯୁଗରେ ଆର ଭେଦ ମଣିଷ ମଧ୍ୟ ଜାଣିନଥିବ। କହିଲେ, ଏଥିପରେ ଯେତେ ମରମରେ ବାବୁ ଦେବୀ ଠାରୁ ବର୍ତ୍ତି ବାକୋ, ବ୍ରହ୍ମ ଗାୟତ୍ରୀ ଅଜପା ସାବିତ୍ରୀ ଅଣସୂତ୍ରେ ଜପିବାକୁ।
ଅଣସୂତ୍ରେ ଜପିବାକୁ ହେ ସୁଜନେ, ଅଣସୂତ୍ରେ ଜପିବାକୁ, ଅଣସୂତ୍ରେ ଜପିବାକୁ ହେ ସୁଜନେ, ଅଣସୂତ୍ରେ ଜପିବାକୁ।
କହିଲେ, ବାବୁରେ, ଏଥିପରେ ଯେତେ ମରମରେ ବାବୁ ଦେବୀଠାରୁ ବର୍ତ୍ତିବାକୁ, ଯଦି ଏ କଳିଯୁଗର କଳମସରୁ ଉଦ୍ଧାର ପାଇବାକୁ ଚାହୁଁଛୁ, ଏ କଳିର ପାପ ତାପରୁ ଯଦି ଉଦ୍ଧାର ପାଇବାକୁ ଚାହୁଁଛୁ, ମ୍ଳେଚ୍ଛ ସଂହାରୁ ଯଦି ରକ୍ଷା ପାଇବାକୁ ଚାହୁଁଛୁ, ପ୍ରାକୃତିକ ବିପର୍ଯ୍ୟୟରୁ ଯଦି ରକ୍ଷା ପାଇବାକୁ ଚାହୁଁଛୁ, ପାହାଡ଼ ଭଳି ବିପଦ ଆଗକୁ ଅଛି ତାଠୁ ଯଦି ରକ୍ଷା ପାଇବାକୁ ଚାହୁଁଛୁ, ବାବୁରେ ଏ ଦେବୀଠାରୁ ଯଦି ରକ୍ଷା ପାଇବାକୁ ଚାହୁଁଛୁ, ତାହେଲେ କ'ଣ କରିବୁ? ଅଜପା ସାବିତ୍ରୀ ଅଣସୂତ୍ର ଜପିବାକୁ। ଏଥିପରେ ଯେତେ ମର ମରେ ବାବୁ ଦେବୀଠାରୁ ବର୍ତ୍ତିବାକୁ ବ୍ରହ୍ମ ଗାୟତ୍ରୀ, ଏ ବ୍ରହ୍ମ ଗାୟତ୍ରୀ ମନ୍ତ୍ର, ଅଜପା ସାବିତ୍ରୀ ସୋହମ ହଂସ କହନ୍ତିନି, ବହୁ ଚାଲି ନ ପାରଇଲୋ ପାଦ ପଡ଼ୁଥାଏ ବଙ୍କା। କହିଲେ ବାବାରେ, ଏ ବହୁ ଚାଲି ନ ପାରଇ ପାଦ ପଡ଼ୁଥାଏ ବଙ୍କା। ଯେତେବେଳେ ପବନକୁ ଆମେ ନଉଛେ ପ୍ରଶ୍ୱାସରେ ଭିତରକୁ ଅମ୍ଳଜାନ, ସେତେବେଳେ କେମିତି ଯାଉଛି? ବଙ୍କେଇକିରି ଯାଉଛି, ନୁହେଁ? ଏ ବହୁ ଚାଲିପାରେନି, ପାଦ ବଙ୍କାରେ ପଡ଼ୁଛି, ନୁହେଁ? ଆଉ ଯେଉଁଦିନ ବହୁ ସଳଖ ଚାଲିବ, ଇଏ ସଳଖରେ ଯେତେବେଳେ ବହୁ ଚାଲିବ, ମୂଳାଧାର ସ୍ୱାଧିଷ୍ଠାନ ମଣିପୁର ଅନାହତ ବିଶୁଦ୍ଧ ଆଜ୍ଞା ସହସ୍ରାର, ଇଏ ସିଧା ଯେତେବେଳେ ପବନ ବାହାରିକି ପଳେଇବ, ବ୍ରହ୍ମରନ୍ଧ୍ର ଭେଦ କରି ଘରେ ପଡ଼ିଯିବ ଡକା, ନୁହେଁ? ଇଏ ସୋମହଂସ ପବନ ଅଜପା ଗାୟତ୍ରୀ ୟାକୁ କହନ୍ତି। ଭିତରକୁ ପବନ ଯାଉଛି ଯେତେବେଳେ 12 ଆଙ୍ଗୁଳି ବଙ୍କେଇକିରି, ବାହାରକୁ ଯେତେବେଳେ ପବନ ବାହାରୁଛି ନିଶ୍ୱାସରେ 12 ଆଙ୍ଗୁଳି ବାହାରୁଛି, ଇଏ ବଙ୍କେଇକିରି ଆଉଛି, 12 12 ମିଶିଗଲା 24 ଆଙ୍ଗୁଳି। ଅଜପା ଜପ ଗାୟତ୍ରୀ, ଇଏ ବହୁ ଚାଲି ନପାରେ, ପାଦ ବଙ୍କାରେ ପକଉଛି। ସୁଧେୟା ନାହିଁ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ବାବୁରେ ୟାକୁ କଳିଯୁଗରେ ଲୋକ ବୁଝିବେ ନାହିଁ, କଳିଯୁଗରେ ମଣିଷ ଏ ତତ୍ତ୍ୱକୁ ଜାଣିପାରିବ ନାହିଁ। ପୁଣି କହିଲେ, ମୁଖେ କୁବଚନ କହିବେ ଦୀର୍ଘରେ, ବୋଲିବେ ତୁମ୍ଭେ ଶୁଣା, ସ୍ତୋତ୍ର ମନ୍ତ୍ର ବୁଦ୍ଧି ଯାହା ବର୍ଣ୍ଣୁ ଅଛି, ଆମ୍ଭଙ୍କୁ ଦେବ କହିଣ,
ଆମ୍ଭଙ୍କୁ ଦେବ କହିଣ ହେ ସୁଜନେ, ଆମ୍ଭଙ୍କୁ ଦେବ କହିଣ, ଆମ୍ଭଙ୍କୁ ଦେବ କହିଣ ହେ ସୁଜନେ, ଆମ୍ଭଙ୍କୁ ଦେବ କହିଣ।
ବାବୁରେ, କଳିଯୁଗରେ କ'ଣ କହିଲେ? ମୁଖେ କୁବଚନ କହିବେ ଦୀର୍ଘରେ, ବୋଲିବେ ହେ ତୁମେ ଶୁଣ। ଯଦି କି ଆପଣ ଏ କଥା କାହାକୁ କହିଲେ, କାହିଁକି ଏଇଟା କରୁନ, ଏଇଟା କରିବା ଦରକାର, ଉଦ୍ଧାର ପାଇବାର ବାଟ ଇଏ, ଇଆ କର, ଏଇ ମନ୍ତ୍ର ଜପ କର, ଏଇ ଠାକୁରଙ୍କୁ ଭଜନ କର, କ'ଣ ଭଲ କଥା ଆପଣଙ୍କୁ କହିବେ? ସଂସାର ଲୋକ କୁବଚନ କହିବେ, ଖରାପ କଥା କହିବେ, ଗାଳିମନ୍ଦ କରିବେ, ୟାକୁ ଗ୍ରହଣ କରିବେ ନାହିଁ। ଜ୍ଞାନ ଯଦି ଗ୍ରହଣ କରୁଥାନ୍ତେ ସୃଷ୍ଟି ପରିବର୍ତ୍ତନ ହେଇଯାଇଥାନ୍ତା ନା। ଏ କାନରେ ପୁରେଇବେ, ଏପଟେ ବାହାର କରିଦେବେ। ଏ ବେକାରିଆ କଥା କରିବା, କ'ଣ ଶୁଣିବ? କାହିଁକି ଶୁଣିବେ, କ'ଣ ଲାଭ? କ'ଣ ୟାକୁ ଶୁଣିଲେ କ'ଣ ଆଳୁ 5 କିଲୋ ମିଳିବ? ତା ଦୋକାନରେ ଯାଇକି ଆପଣ କହିବେ ଯେ ମନ୍ତ୍ର 5 ଥର ବୋଲିବେ, ଆଳୁ 5 କିଲୋ ଦେବ ନା, ପଇସା ଦେଲେ ଦେବ ନା, ତେଣୁ ଏଥିରେ ଲାଭ କ'ଣ ଅଛି? ସେଇଥିପାଇଁ କହିଲେ କ'ଣ କରିବେ? ମନ୍ତ୍ର ଯନ୍ତ୍ର ତନ୍ତ୍ର ଆକୁ ନିନ୍ଦା କରିବେ କଳିଯୁଗରେ, ଗ୍ରହଣ କରିବେ ନାହିଁ। ପୁଣି କହିଲେ, ଉପହାସ୍ୟ କରି ଏବେ ଠରା ଠରି, କୁତର୍କେ କୂଟ ଠିଆଇ, ଏମନ୍ତ କରି ମୋ ଆଶ୍ରିତ ଜନଙ୍କୁ କଷ୍ଟ ଦେବେ ଦୁଷ୍ଟ ହୋଇ, କଷ୍ଟ ଦେବେ ଦୁଷ୍ଟ
ହୋଇ ହେ ସୁଜନେ, କଷ୍ଟ ଦେବେ ଦୁଷ୍ଟ ହୋଇ, କଷ୍ଟ ଦେବେ ଦୁଷ୍ଟ ହୋଇ ହେ ସୁଜନେ, କଷ୍ଟ ଦେବେ ଦୁଷ୍ଟ ହୋଇ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧି ଆଲୋଚନା କରୁଥିଲେ ଏଇ ବିଷୟ। ଉପହାସ୍ୟ କରି ହେବେ ଠରାଠରି, କୁତର୍କେ କୂଟ ଭିଆଇ। ଉପହାସ କହିକି ମାନେ ଉପହାସ କରିବେ, ହସିବେ। ଗୋଟେ କଥା ଆପଣ କହିଲେ ଯେ ଉପହାସ କରିବେ, କହନ୍ତିନି ଉପହାସ କଥାରେ ଆପଣ 7-8 ଜଣ ବସି କଥାବାର୍ତ୍ତା କରୁଥିବେ, ଜଣେ ଉପହାସ କରିବେ, କ'ଣ ସେଥିରେ ଅଛି? ଆଉ ଉପହାସ ଅର୍ଥାତ୍ କଥାର ମୂଲ୍ୟ ରହେନି, ଓଜନ କମିଯାଏ। ଉପହାସ କରିକି ଶୁଣିଲା ମାତ୍ରେ ଲୋକେ ବଡ଼ ତାଚ୍ଛଲ୍ୟ କରି କୁତର୍କ କରି କହିବେ। ଆଉ ଏମନ୍ତ କରି ମୋ ଆଶ୍ରିତ ଜନକୁ କଷ୍ଟ ଦେବେ ଦୁଷ୍ଟ ହୋଇ। ମୋର ଆଶ୍ରିତ ଯେଉଁମାନେ, ମୋର ଶରଣାଗତ ଯେଉଁମାନେ, ମୋର ଭକ୍ତ ଯେଉଁମାନେ, ଯେଉଁମାନେ ଏଇ ବାଟ ଦେଖାଉଥିବେ ସମାଜକୁ, କଳିଯୁଗର ଲୋକମାନଙ୍କୁ ଯିଏ ଭଲ ବାଟ ଦେଖାଉଥିବେ, ନୀତି ବାଟ ଦେଖାଉଥିବେ, ସତ୍ୟ ବାଟ ଦେଖାଉଥିବେ, ମନ୍ତ୍ର ଯନ୍ତ୍ର ଶିକ୍ଷା ଦେଉଥିବେ, ସତ୍ସଙ୍ଗ ମାଧ୍ୟମରେ ଭଲ କଥା କହୁଥିବେ, ଉଦ୍ଧାର ପାଇବାର ବାଟ ବତାଉଥିବେ, ତାଙ୍କୁ ଯେଉଁମାନେ କୁତର୍କ କରି, ତାଙ୍କ ସହିତ ଯୁକ୍ତି ତର୍କ କରି, କୁତର୍କ କହିଲେ କ'ଣ? କୁତର୍କ, ସୁତର୍କ ନୁହଁ, କୁତର୍କ। ତର୍କ କରିବେ, ହଁ, ଜିଜ୍ଞାସା ଦୁଇ ପ୍ରକାରର।
ଗୋଟେ ହେଉଛି ଅହଂ ଶୂନ୍ୟ ଜିଜ୍ଞାସା, ଗୋଟେ ହେଉଛି ଅହଂପୂର୍ଣ୍ଣ ଜିଜ୍ଞାସା। ପ୍ରଶ୍ନ ଦୁଇ ପ୍ରକାର। ଯଦି ଅହଂ ଶୂନ୍ୟ ଜିଜ୍ଞାସା ଆପଣ କଲେ, ହଁ କିଛି ଜାଣିନାହାନ୍ତି, ଜାଣିବା ପାଇଁ ପ୍ରବଳ ଇଚ୍ଛା ଶକ୍ତି ଅଛି, ଆଉ ସେ ଇଚ୍ଛା ଶକ୍ତିର ପୂରଣ ପାଇଁ ଆପଣ ପ୍ରଶ୍ନଟି କରିଦେଲେ ବା ଆପଣ କ'ଣ ନା ତର୍କ କଲେ, ଯୁକ୍ତି କଲେ। ଭଗବାନଙ୍କୁ ତର୍କରେ ଆପଣ ପାଇବେ ନାହିଁ। ଭଗବାନଙ୍କ ବିଷୟରେ ଯୁକ୍ତି କଲେ ଭଗବାନଙ୍କୁ ପାଇବେ ନାହିଁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନଙ୍କ ବିଷୟରେ ଯୁକ୍ତି କରାଯାଏ ନାହିଁ, ଈଶ୍ୱରଙ୍କ ବିଷୟରେ ଯୁକ୍ତି କରାଯାଏ ନାହିଁ, ପ୍ରଭୁଙ୍କ ବିଷୟରେ ଯୁକ୍ତି କରାଯାଏ ନାହିଁ। ତାହେଲେ କ'ଣ କରିବା ଦରକାର ନା ଭଗବାନଙ୍କ କଥା ସହିତ ଯୁକ୍ତ ହେଇଯାଆନ୍ତୁ। ଯୁକ୍ତ ହେଇଗଲେ ସିନା ପାଇବେ। ଯୁକ୍ତି କଲେ ଭଗବାନଙ୍କ କଥାରେ ପ୍ରଭୁଙ୍କୁ ପାଇବେନି, ପ୍ରଭୁ କୃପା ମିଳିବ ନାହିଁ, ଖୁସିରେ ଆନନ୍ଦରେ ସୁଖରେ ସଂସାରରେ ରହିପାରିବେ ନାହିଁ। ତେଣୁ ଭଗବାନଙ୍କ ବିଷୟରେ ଯୁକ୍ତି ନୁହଁ, ଭଗବାନଙ୍କ କଥା ସହିତ ଯୁକ୍ତି ନୁହଁ, ଭଗବାନଙ୍କ ବିଷୟରେ ଯୁକ୍ତି ନୁହଁ। କ'ଣ ହେବେ? ଭଗବାନଙ୍କ କଥାରେ ଯୁକ୍ତ ହେଇଯାଆନ୍ତୁ। ଭଗବାନଙ୍କ ସହିତ ଯୁକ୍ତ ହେଇଗଲେ ପ୍ରଭୁ କୃପା ମିଳିଯିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସଂସାରରେ ରୁହ, ଭଗବାନଙ୍କ ସହିତ ଯୁକ୍ତ ହେଇ ଭଗବାନଙ୍କର ହେଇକି ରୁହ। ଜଙ୍ଗଲ ରହିବା ଦରକାର ନାହିଁ, ହିମାଳୟ ରହିବା ଦରକାର ନାହିଁ, କୌଣସି ମଠ ବାଡ଼ି ରହିବା ସାଧାରଣ ମଣିଷ କ'ଣ ଦରକାର? ହଁ, ଯିବେ ଦର୍ଶନ କରିକି ସାଧୁସନ୍ତଙ୍କୁ ଆସନ୍ତୁ, ମଙ୍ଗଳ ହେବ। ସାଧୁସନ୍ତଙ୍କୁ ଦର୍ଶନ କରନ୍ତୁ, ପୁଣ୍ୟ ହେବ, ମଙ୍ଗଳ ହେବ। କିନ୍ତୁ ଆବଶ୍ୟକତା ନାହିଁ ସଂସାର ପରିବାର ଛାଡ଼ିକି ଚାଲିଯିବା, ପୁରା ଘର ଦ୍ୱାର ଛାଡ଼ିଦେଇକି ନା। ସଂସାର ଭିତରେ ମଣିଷ ରହୁ, କିନ୍ତୁ ଭଗବାନଙ୍କର ହେଇକି ରହୁ, ପ୍ରଭୁଙ୍କର ହେଇକି ରହିବା ଆମେ ଭଗବାନଙ୍କର। ମୋ ଘରେ ଭଗବାନଙ୍କୁ ରଖିଛି ନା, ମୋ ଘରେ ଭଗବାନଙ୍କୁ ରଖିନି, ଭଗବାନଙ୍କ ଘରେ ମୁଁ ଅଛି। ଭାବନାରେ ପରିବର୍ତ୍ତନ ଆଣନ୍ତୁ। ହେ ଶୁଦ୍ଧିଜନେ ଜ୍ଞାନୀ ଗୁଣିମଣ୍ଡଳୀ, ଏଭଳି ଭାବନାରେ ପରିବର୍ତ୍ତନ ଆସିବା ଦରକାର, ଚିନ୍ତାରେ ପରିବର୍ତ୍ତନ ଆସିବା ଦରକାର, ବିଚାରରେ ପରିବର୍ତ୍ତନ ଆସିବା ଦରକାର। ମୋ ଘରେ ଭଗବାନଙ୍କୁ ମୁଁ ରଖିପାରିନି, ରଖିପାରିବି ନାହିଁ, ରଖିପାରିବି। ଭଗବାନ ବିଶାଳ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୋପେ ଛନ୍ଦି ରହି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଲୀଳା ବି ଧୃତ କଳେବର ଦେବ ମାନବେ ଅଗୋଚର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोलिए महापुरुष अच्युतानंद जी की
ଜୟ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୋପେ ଛନ୍ଦି ରହି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଲୀଳା ବି ଧୃତ କଳେବର ଦେବ ମାନବେ ଅଗୋଚର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଆନନ୍ଦେ ବୋଲା ହରି ହରି, ହରି କରିବେ ଭବ ପାରି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବତା କେଉଁ ଭକତ କେ କାହାକୁ ପୂଜିଲା? କିଏ ଦେବତା, କିଏ ଭକ୍ତ? ଭାବନାରେ ଭଗବାନ ଅଛନ୍ତି। କହନ୍ତିନି ଭାବନାରେ ସବୁ ଅଛି। ମହାପୁରୁଷ କହିଲେ ଭାବନାରେ ସବୁ ଅଛି। ମଣିଷ ଭାବରେ ଭଗବାନ କହନ୍ତିନି, ଭାବକୁ ନିକଟ ଅଭାବେ ଦୂର, ଭାବରେ ଭଗବାନ ଅଛନ୍ତି। ତେଣୁ ଯଦି ଭଗବାନ ଅଛନ୍ତି, ଭଗବାନଙ୍କୁ ଆମେ ଘରେ ରଖିପାରିବା ନାହିଁ। ସେ ଯେଉଁ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୋପେ ଛନ୍ଦି ରହି, ଯାହାଙ୍କର ଲୋମ ମୂଳରେ କୋଟି କୋଟି ବ୍ରହ୍ମାଣ୍ଡ ପରିବ୍ୟାପ୍ତ, ସେଇ ଭଗବାନ ବିଶ୍ୱ ବ୍ରହ୍ମାଣ୍ଡର ଯେ ନିୟନ୍ତା, ତାଙ୍କୁ ଆମେ କ'ଣ ଘରେ ରଖିପାରିବା ନା? ସେ ବିରାଟ ସ୍ୱରୂପ, ଯେଉଁ ବିରାଟ ରୂପକୁ ଅର୍ଜୁନ ଦେଖିଥିଲେ, ଦେଖିଥିଲେ କିଏ ନା ଦେଖିଥିଲେ ଯଶୋମତୀ, ଦେଖିଥିଲେ କୌଶଲ୍ୟା। ସେ ବିରାଟ ରୂପକୁ ଆମେ ସାଧାରଣ ନେତ୍ରରେ ଦେଖିପାରିବା ନାହିଁ, ରଖିପାରିବା ନାହିଁ ଘରେ। ସେ ବିରାଟ ରୂପ ଭଗବାନଙ୍କୁ ଘରେ ରଖିନାହାନ୍ତି, ଆମେ ଭଗବାନଙ୍କୁ ଘରେ ରଖିନାହାନ୍ତି, ଭଗବାନଙ୍କ ଘରେ ଆମେ ରହିଛନ୍ତି। ଏ ବିଚାର ଆସୁ, ଆମେ ଭଗବାନ ଘରେ ଅଛନ୍ତି, ଭଗବାନ ଆମ ଘରେ ନାହାନ୍ତି।
ଆଉ ଘରେ ରହିବା, ଭଗବାନଙ୍କ ଘରେ ରହିବା, ଭଗବାନଙ୍କର ହେଇକି ରହିବା ଦରକାର। ମୁଁ ଅଛି ଭଗବାନ ଘରେ, ଭଗବାନଙ୍କର ହେଇକି। ଆଉ ଭଗବାନଙ୍କ ବିଷୟରେ ଯୁକ୍ତି ନୁହଁ, ଭଗବାନଙ୍କ ପ୍ରଭୁଙ୍କ ବିଷୟରେ ଯୁକ୍ତି ନୁହଁ, ଭଗବାନଙ୍କ ବିଷୟରେ ଯୁକ୍ତ ହେଇଯାଆନ୍ତୁ। ଅହଂ ଶୂନ୍ୟ ଜିଜ୍ଞାସାକୁ କହନ୍ତି, କିଛି ଜାଣିନଥିବା ଜାଣିବାକୁ ଚେଷ୍ଟା କର। କିନ୍ତୁ ସବୁ ଜାଣି ଶୁଣିଥିବା, ପ୍ରଭୁଙ୍କ ବିଷୟରେ ଜ୍ଞାନ ଥିବ, ସବୁ ଜାଣି ଶୁଣିଥିବା, ବେତଣ୍ଡା ଯୁକ୍ତି କରିବା। ଭଗବାନ ଅଛନ୍ତି, କାହିଁ ଦେଖାଯାଉନାହାନ୍ତି? ଆଗେ ମଞ୍ଜି ନା ଆଗେ ଗଛ? ଯଦି କହିବେ ଆଗେ ମଞ୍ଜି, ସେ ମଞ୍ଜି ନାହିଁ ତ ଗଛ କେଉଁଠୁ ଆସିଲା? ଯଦି କହିବେ ଆଗେ ଗଛ, ତାହେଲେ ଆଗେ ଗଛ ନାହିଁ ତ ମଞ୍ଜି କେଉଁଠୁ ଆସିଲା? ଆଗେ ଅଣ୍ଡା ନା ଆଗେ କୁକୁଡ଼ା? ଯଦି ଅଣ୍ଡା ନାହିଁ ତାହେଲେ କୁକୁଡ଼ା। ଯଦି କହିବେ ଆଗେ ଅଣ୍ଡା, ତାହେଲେ କୁକୁଡ଼ା ନାହିଁ ତ ଅଣ୍ଡା କେଉଁଠୁ ଆଇଲା? ଯଦି କହିବେ ଆଗେ କୁକୁଡ଼ା, ତାହେଲେ ଅଣ୍ଡା ନାହିଁ ତ କୁକୁଡ଼ା କେଉଁଠୁ ଆଇଲା? ତେଣୁ ଯୁକ୍ତିର ସମାଧାନ ନାହିଁ। ତର୍କ ପ୍ରତିଷ୍ଠ ବିଷୟ, ମହାପୁରୁଷ ତର୍କ ପ୍ରତିଷ୍ଠ, ତର୍କର ମର୍ଯ୍ୟାଦା ନାହିଁ। ତର୍କ ଆପଣ କରିବେ ଭଗବାନ ବିଷୟ, ତର୍କର ମର୍ଯ୍ୟାଦା ଅଛି ନା? ତର୍କ ନୁହଁ ଭଗବାନଙ୍କ ବିଷୟ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ, କଳିଯୁଗରେ କ'ଣ କରିବେ? ଉପହାସ୍ୟ କରି ହେବେ ଠରା ଠରି, କୁତର୍କେ କୋଟ ହିଆଇ, ହେମନ୍ତ କରି ମୋ ଆଶ୍ରିତ ଜନଙ୍କୁ କଷ୍ଟ ଦେବେ ଦୁଷ୍ଟ ହୋଇ,
କଷ୍ଟ ଦେବେ ଦୁଷ୍ଟ ହୋଇ ହେ ସୁଜନେ, କଷ୍ଟ ଦେବେ ଦୁଷ୍ଟ ହୋଇ, କଷ୍ଟ ଦେବେ ଦୁଷ୍ଟ ହୋଇ ହେ ସୁଜନେ, କଷ୍ଟ ଦେବେ ଦୁଷ୍ଟ ହୋଇ।
ବାବୁରେ, ଏ ମୋର ଭକ୍ତମାନଙ୍କୁ, ମୋର ଲୋକମାନଙ୍କୁ କଷ୍ଟ ସମାଜରେ ଯୁକ୍ତିତର୍କ କରି ଲୋକମାନେ କୁତର୍କ କରିବେ, କରିକି ଦେବେ। କିନ୍ତୁ ମହାପୁରୁଷ ଲେଖିଛନ୍ତି, ମୋ ଭକ୍ତମାନଙ୍କୁ ଯିଏ କଷ୍ଟ ଦେବ। ଆମେ ପ୍ରତ୍ୟେକ ଦିନ ଜଣେ ଜଣେ ଭକ୍ତର ନାଁ କହୁଛୁ ମାଳିକା ବଚନରେ। କିଏ ସେ ଭକ୍ତ, କେଉଁଠି ତାର ଜନ୍ମ, କ'ଣ ତାର ନାଁ କହୁଛୁ। ମହାପୁରୁଷ ଲେଖିଛନ୍ତି ଭକ୍ତର ନାଁ। ଏ ଭକ୍ତମାନଙ୍କୁ ଯିଏ ମୋର କଷ୍ଟ ଦେବେ, ଦୁଃଖ ଦେବେ, ଯନ୍ତ୍ରଣା ଦେବେ, ଭକତ କଷଣ ମୁହିନ ସାଇ ଅବଶ୍ୟ ଦିୟଇ ଦଣ୍ଡ। ଭକତ କଷଣ ମୁହିନ ସହଇ ଅବଶ୍ୟ ଦିୟଇ ଦଣ୍ଡ। ଆଉ କ'ଣ କରେ ନା ତ ଅବଶ୍ୟ ତାକୁ ଦଣ୍ଡ ଦିଏ। ଦଣ୍ଡ ଦେଇ କ'ଣ କରେ? ଧନ ଦ୍ରବ୍ୟ ତାର ହତ କରିଦିଏ। କରଇ ତା ବ୍ୟାଧି ପିଣ୍ଡ। ତା ଧନ ଦ୍ରବ୍ୟ ହତ କରି ତା ଶରୀରକୁ ମୁଁ ବ୍ୟାଧିଗ୍ରସ୍ତ କରିଦିଏ। ମୋ ଭକ୍ତକୁ ଯିଏ କଷଣ ଦୁଃଖ ଦିଏ। ତେଣୁ ହେ ସୁଧିଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, କହିବାର କଥା ଏଇଭଳି ଘଟଣା ଗୁଡ଼ିକ ସଂସାରରେ ଘଟିବ। ପିତା ହସ୍ତେ ପୁତ୍ର ପିଣ୍ଡ ଯେ ପାଇବେ, ଅନ୍ୟ ବିନତ ସନ୍ତତି, ଅଜା ଥାଉଁ ଥାଉଁ ନାତି ମରିବେ, ଆବର ଯେ ଅଣନାତି,
ଆବର ଯେ ଅଣନାତି ହେ ସୁଜନେ, ଆବର ଯେ ଅଣନାତି, ଆବର ଯେ ଅଣ ନାତି ହେ ସୁଜନେ, ଆବର ଯେ ଅଣନାତି।
କ'ଣ ହବ ଯଦି ଏଭଳି ମଣିଷ ନୀତି, ଆଚାର, ବିଚାର, ଚିନ୍ତନ, ଚରିତ୍ରକୁ ଯଦି କଦର୍ଯ୍ୟ କରିବ, କଳୁଷିତ କରିବ, ତାହେଲେ କ'ଣ ଭୋଗିବ ସିଏ ସଂସାରରେ? ନା ମହାପୁରୁଷ କହିଲେ, ପିତା ହସ୍ତେ ପୁତ୍ର ପିଣ୍ଡ ଯେ ପାଇବ, ଅନ୍ତେ ବିନନ୍ତ ସନ୍ତତି। କହିଲେ ବାପ ହାତରେ ପୁଅ ପିଣ୍ଡ ପାଇବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଇଏ ଛୋଟିଆ କଥା ନୁହଁ। ପୁଅ ହାତରେ ବାପା ପିଣ୍ଡ ପାଏ ନୁହେଁ। ଗୋଟେ ପୁଅ ବାପ ମରିଗଲା ପରେ ପିଣ୍ଡ ଦିଏ, ଶ୍ରାଦ୍ଧ ଦିଏ, ତର୍ପଣ କରେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି, ପିତା ହସ୍ତେ ପୁତ୍ର ପିଣ୍ଡ ଯେ ପାଇବ, ଅର୍ଥାତ୍ ବାପ ଥିବ ପୁଅ ଆଗେ ମରିବ, ବାପା କାନ୍ଧରେ ପୁଅ ବୁହା ହବ। ଆପଣ ଅନେକ ସଂସାର ଦେଖିବେ 20 ଠାରୁ 30 ଭିତରେ ବାପ କାନ୍ଧରେ ପୁଅ ଯିବ। ଆଉ ଅନ୍ତେ ବିନନ୍ତ ସନ୍ତତି, ଅଜା ଥାଉଁ ଥାଉଁ ନାତି ଏ ମରିବେ, ଆବର ଯେ ଅଣନାତି। ଅନୀତି ଅନ୍ୟାୟ କଲେ ଅଜାମାନେ ଥିବେ, ବୃଦ୍ଧମାନେ ଥିବେ, ନାତିମାନେ ଅଣନାତିମାନେ ଆଗେ ଚାଲିଯିବେ। ଯଦି ଏଇଭଳିଆ ଟାହି ଟାପରା କୁତର୍କ କରନ୍ତି ଭଗବାନଙ୍କ ବିଷୟରେ, ମୋ ଭକ୍ତମାନଙ୍କୁ ଯଦି ନିନ୍ଦା କରନ୍ତି, ଭକ୍ତମାନଙ୍କୁ କଷ୍ଟ ଦିଅନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନ, ତ ସମୟ ହେଇଛି। ଆସନ୍ତା ଅଧ୍ୟାୟରେ ଆହୁରି କଳିଯୁଗର ଭବିଷ୍ୟତ ଆମେ ଆଲୋଚନା କରିବା, ଯାହାକି ମହାପୁରୁଷ ଆଗତ ଭବିଷ୍ୟତ ମାଳିକାରେ ଲେଖିଛନ୍ତି।
ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଅଡ଼ଶପୁରର ମାଗୁଣି ପ୍ରଧାନ ମୋହର ଭଗତ ଅଟଇ, କୁଶଭଦ୍ରା କୋଳେ ଲୀଳା ସେ କରିବ, ତୋତେ ମୁଁ ଦେଲି ବୁଝାଇ।
ତୋତେ ମୁଁ ଦେଲି ବୁଝାଇ ହେ ସୁଜନେ, ତୋତେ ମୁଁ ଦେଲି ବୁଝାଇ, ତୋତେ ମୁଁ ଦେଲି ବୁଝାଇ ହେ ସୁଜନେ, ତୋତେ ମୁଁ ଦେଲି ବୁଝାଇ।
ଅଡ଼ଶପୁର ମାଗୁଣୀ ପ୍ରଧାନ ନାମର ଜଣେ ଭକ୍ତ କୁଶଭଦ୍ରା କୂଳରେ ଜନ୍ମ ହେଇଥିବ। এই ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆପଣ ଏଇ ଭକ୍ତର ନାଁ ଲେଖି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ପ୍ରଭୁ ନାମ ନେଇ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧି ଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।